Hello everyone, welcome to my YouTube channel AR Study. ଆଜିର ଏହି ଭିଡ଼ିଓଟି ରହିବ ପରସେଣ୍ଟେଜକୁ ନେଇକି। ପିଲାମାନେ ଜାଣିଥିବେ, ମ୍ୟାଥର ପରସେଣ୍ଟେଜ ଗୋଟେ ବହୁତ ବଡ଼ ଚାପ୍ଟର, ଯେଉଁଥିରେ କି 40 ଟୁ 60% ପୁରାପୁରି ସିଲାବସ୍ କଭର୍ ହେଇଯାଇଥାଏ। ପିଲାମାନେ ଯଦି ପରସେଣ୍ଟେଜ ଜାଣିଛନ୍ତି, SI ହଉ, ପ୍ରଫିଟ୍ ରିଲେଟେଡ଼୍ କ୍ୱେଶ୍ଚିନ୍ ହଉ, ଇଜିଲି ଆପଣମାନେ କ'ଣ କରିପାରିବେ? କରିଦେଇପାରିବେ। ପିଲାମାନେ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଜି କେବଳ କନସେପ୍ଟ ନୁହଁ, ପ୍ରିଭିୟସ୍ ଇୟର୍ରେ OSSSC କୁହନ୍ତୁ କି OSSSC କୁହନ୍ତୁ, ଯେଉଁ ରିଲେଟେଡ଼୍ ପରସେଣ୍ଟେଜ ରିଲେଟେଡ଼୍ ଯେଉଁ କ୍ୱେଶ୍ଚିନ୍ ଆସିଥିଲା, ତାହା ମଧ୍ୟ ଆଜି ଆମେ ଏହି ଭିଡ଼ିଓରେ ସଲ୍ଭ କରିବା। ଠିକ୍ ଅଛି, ଆଉ ଲେଟ୍ କରିବାନି ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟରେ କ'ଣ ରହିଛି ପିଲାମାନେ? ପରସେଣ୍ଟେଜ ଜାଣିବା, ପରସେଣ୍ଟେଜର ମିନିଂ କ'ଣ। ଦେଖନ୍ତୁ ପିଲାମାନେ, ଏଇଠି ରହିଛି କ'ଣ? ପର୍, ଏଇଠି ରହିଛି ସେଣ୍ଟ। ପରସେଣ୍ଟ, ସେଣ୍ଟର ମିନିଂ କ'ଣ ପିଲାମାନେ? 100। ବୁଝିହେଲା ନା? 100। ଆମକୁ ଯଦି ଫ୍ରାକ୍ସନ୍ଟି ଦେଇଦେଇଛି, କନଭର୍ଟ କରିବାର ଅଛି ପରସେଣ୍ଟେଜରେ, ଆମେ କ'ଣ କରୁଛେ ପିଲାମାନେ? ଫ୍ରାକ୍ସନ୍ ସହିତ ମଲ୍ଟିପ୍ଲିକେସନ୍ କରୁଛେ 100। ଯଦି ପିଲାମାନେ ପରସେଣ୍ଟେଜ ଅଛି, ଫ୍ରାକ୍ସନ୍ରେ କନଭର୍ଟ କରିବାର ଅଛି, ତାହେଲେ ଆମେ କ'ଣ କରୁଛେ? ଫ୍ରାକ୍ସନ୍ ସହିତ ମଲ୍ଟିପ୍ଲିକେସନ୍ କରୁଛନ୍ତି 1/100। ଏତିକି କନସେପ୍ଟ ବୁଝିହେଲା ପିଲାମାନେ? ଦେଖିବା ତାହେଲେ ପରସେଣ୍ଟେଜର ମିନିଂ କ'ଣ ଦେଖିବା। ଦେଖନ୍ତୁ ପିଲାମାନେ, ଯଦି ଆମ ପାଖରେ ଏମିତି ଚାରି ଭାଗ ଅଛି, ସେଇ ଭିତରୁ ଗୋଟେ ଭାଗ ପିଲାମାନେ କୁ ଆମେ ଯଦି ଫ୍ରାକ୍ସନ୍ରେ ଲେଖିବା, ତାହେଲେ କ'ଣ ଲେଖୁଛେ ପିଲାମାନେ? 1/4 ଲେଖୁଛେ। ଯଦି ୟାକୁ ପରସେଣ୍ଟେଜରେ ଲେଖିବା, କେମିତି ଲେଖିବା ପିଲାମାନେ? ଦେଖନ୍ତୁ, ଚାରିଟା ପାର୍ଟରୁ ଗୋଟେ ପାର୍ଟ କ'ଣ ହେଇଛି ପିଲାମାନେ? କଲର୍ ହେଇଛି। ତ ଗୋଟେ ପାର୍ଟ ଯଦି ଆମେ ଗୋଟେ ପାର୍ଟରୁ କେତେ ହେଇଛି ଯଦି ଜାଣିବା ବେଲେ କ'ଣ ଲେଖୁଛେ ପିଲାମାନେ? 1/4। ଯଦି 100 ପାର୍ଟକୁ ଧରିବା, ତାହେଲେ କେତେ ହେବ ପିଲାମାନେ? 1/4 ମଲ୍ଟିପ୍ଲିକେସନ୍ 100। ଫୋର୍କୁ 100କୁ କ୍ୟାନସଲ୍ କଲେ କେତେ ଆସୁଛି? 25 ପଳେଇ ଆସିଲା ପିଲାମାନେ। କେତେ ଆସିଲା ନା 25% ଆସିଲା। ବୁଝିହେଲା? ବୁଝିହେଲା ପିଲାମାନେ? ଏଇଟା ଆମେ କ'ଣ କଲେ ନା ଗୋଟେ ପାର୍ଟ ଥିଲା 1/4 ପାର୍ଟ, ତାକୁ ପରସେଣ୍ଟେଜରେ ଆସିଲେ କେତେ ଆସିଲେ? 2/5 ପରସେଣ୍ଟେଜ। ଯଦି ପିଲାମାନେ 2/5 ପରସେଣ୍ଟେଜକୁ ଆମେ ପାର୍ଟରେ ଆଣିବା, କ'ଣ କରିବା ନା 25 ମଲ୍ଟିପ୍ଲିକେସନ୍ 1/100। ତ କେତେ ଆସୁଛି ପିଲାମାନେ? 25 ବାଇ 100 କଲେ 4 equal to 1/4 part. ଏତିକି କନସେପ୍ଟ କ୍ଲିୟର ପିଲାମାନେ? ଯଦି ଆମକୁ ଫ୍ରାକ୍ସନ୍ରେ ଦେଇଥାଏ, ଆମେ କେମିତି ପରସେଣ୍ଟେଜ ଆଣିବା, ପରସେଣ୍ଟେଜରେ ଦେଇଥିଲେ କେମିତି ଫ୍ରାକ୍ସନ୍ ଆଣିବା, ବୁଝିହେଲା ପିଲାମାନେ? ଆଗକୁ ଦେଖିବା କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଏଇଟା କ'ଣ ପିଲାମାନେ? ଦେଖନ୍ତୁ, ଫ୍ରାକ୍ସନ୍ରେ ଯଦି ୱାନ୍ ଅଛି, ତାର ପରସେଣ୍ଟେଜ କେତେ ହେବ ପିଲାମାନେ? ୱାନ୍ର ପରସେଣ୍ଟେଜ ହେଉଛି 100%। ସେମିତି 1/2 ଥିଲେ ପିଲାମାନେ କ'ଣ ହେବ? 50%। 1/3 ଥିଲେ ପିଲାମାନେ 3 whole 1/3% equal to 33.33 percentage. 1/4ର 25 percentage. 1/5ର କେତେ ହେବ ପିଲାମାନେ? 1/5ର ହେଉଛି 20%। 1/6ର 16 whole 2/3%, ମାନେ 16.66 ପରସେଣ୍ଟେଜ। ପିଲାମାନେ ଏମିତି କେମିତି ଆଣିବେ ବୁଝିପାରୁଛନ୍ତି ତ? ମୁଁ 1/6ର କରିକି ଦେଖେଇ ଦେଉଛି ପିଲାମାନେ, କ'ଣ ଆଣିବା ତାହେଲେ ପରସେଣ୍ଟେଜ ଆଣିବା। ତ ଆମେ କ'ଣ କରିବା? 1/6 ମଲ୍ଟିପ୍ଲିକେସନ୍ 100। ତ ଯଦି ସିକ୍ସକୁ 100କୁ କ୍ୟାନସଲ୍ କଲେ କେତେ ଆସିବ ପିଲାମାନେ? ସିକ୍ସ ୱାନ୍ ଯା ସିକ୍ସ, 40 ରହିଲା। ତ ସିକ୍ସ ସିକ୍ସ ଯା 36, ଆଉ ଫୋର୍ ରହିଲା। ତ 4/6। ଫୋର୍କୁ ସିକ୍ସକୁ ଡିଭାଇଡ଼େଡ଼ କଲେ କେତେ ଆସିବ ପିଲାମାନେ? ଫୋର୍କୁ ସିକ୍ସକୁ ଡିଭାଇଡ଼ କଲେ 2/3। ତାକୁ ଯଦି ଲେଖିବା କେତେ ଆସୁଛି? 16 whole 2/3 percentage ଅଛି ପିଲାମାନେ। ଏଇଠି ଅଛି ପିଲାମାନେ 16 whole 2/3 percentage। ବୁଝିଲା? ଯଦି ଆମେ ତାକୁ ପଏଣ୍ଟରେ ଆଣିବା, କେମିତି ଆଣିବା ପିଲାମାନେ? 16କୁ 16 ରହିଲା, ଦେନ୍ ପଏଣ୍ଟ ପଡ଼ିଲେ ଏଇଟା କେତେ ହେବ ପିଲାମାନେ? 20 ହେଲା। ଏଇଠି କରିଦେଉଛି ପିଲାମାନେ, 16କୁ 16 ରହିଲା, 16.2 2/3 ଅଛି। ତ ଟୁ ମିନ୍ସ କ'ଣ ହେବ ପିଲାମାନେ? ପଏଣ୍ଟ ପଡ଼ିଲେ 20। ଥ୍ରୀକୁ 20କୁ ଡିଭାଇଡ଼ କଲେ ଥ୍ରୀ ସିକ୍ସ 18, ଫିର୍ ଆଉ ଥରେ ଟୁ ରହିଲା, ଆଉ ଥରେ 20 ହେଲା, ସିକ୍ସ, ଏମିତି ଭାବରେ ବଢ଼ି ଚାଲିବ। ଏମିତି ଭାବରେ କ'ଣ ଅଣାଯାଏ ପିଲାମାନେ? ପରସେଣ୍ଟେଜ ଅଣାଯାଏ। ଯଦି ଆମେ ଏତେ ସବୁ ଏକ୍ଜାମ୍ରେ କରିବା, ତାହେଲେ ଆମର କ'ଣ ହେବ ପିଲାମାନେ? ଟାଇମ୍ ଟେକେନ୍ ହେବ। ସେଥିପାଇଁ ମୁଁ ଗୋଟେ କ'ଣ କରିଛି ପିଲାମାନେ? ଚାର୍ଟଟେ ଦେଇଦେଇଛି। ମୁଁ ଟିକେ କ୍ଲିୟର କରିଦେଉଛି ପିଲାମାନେ। ଗୋଟେ ଚାର୍ଟଟେ ଦେଇଦେଇଛି। ଏଇ ଚାର୍ଟଟାକୁ ଭଲ ଭାବରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ କାହିଁରେ କେତେ ଦେଇଛି ପିଲାମାନେ। ଯଦି ଏଇଟା ମନେ ରହିଗଲା ନା, ତାହେଲେ ପରସେଣ୍ଟେଜ ମନେ ନିଅନ୍ତୁ ଆପଣମାନଙ୍କ ପକେଟରେ ଯେକୌଣସି କ୍ୱେଶ୍ଚନ୍ ପଡ଼ୁନା କ'ଣ, ଏମିତି ଚୁଟକିରେ ଆପଣମାନେ ସଲ୍ଭ କରିଦେଇ ପାରିବେ। ଦେଖନ୍ତୁ ପିଲାମାନେ, ୱାନ୍ର ଦେଇଛି 100%, 1/2 50%, 1/3 3 whole 1/3 ଅଥବା 33.33 percentage, 1/4 equal to 25 percentage, 1/5 equal to 20%, 1/6 equal to 16 whole 2/3 percentage ବା 16.66 percentage. 1 by 7 equal to 14 whole 2 by 7 percentage equal to 14.28 percentage. 1 by 8 equal 12 whole 1 by 2 percentage equal to 12.5 percentage. Similarly, 1 by 9 equal to 11 whole 1 by 9 percentage equal to 11.11 percentage. ପିଲାମାନେ, ମୁଁ ଶିଖେଇଦେଲି ପରସେଣ୍ଟେଜ୍ କେମିତି ଆଣିବାର। ଏଇଠି ଗୋଟେ ଚାର୍ଟ ବି ଦେଇଦେଇଛନ୍ତି, ଆପଣ ମନେ ରଖିପାରିବେ ଆଉ କେମିତି ବାହାର କରିବା ମଧ୍ୟ ଆପଣ ଜାଣିଦେଲେ, ବୁଝିପାରିଲେ ନା? ତ ଏଠି 1/10ଠୁ ଆରମ୍ଭ କରି ମୁଁ 1/50 ପର୍ଯ୍ୟନ୍ତ, ମାନେ 1/20 ପର୍ଯ୍ୟନ୍ତ ଦେଇଛି ପିଲାମାନେ। ତାପରେ 1/25, 1/30, 1/40, 1/50, ଯାହା ଯାହା ମାନେ ଇମ୍ପୋର୍ଟାଣ୍ଟ ରହିଛି ସେସବୁର ମୁଁ ଏଇଠି ଲେଖିଦେଇଛି। ଆପଣ ଏଇ ଚାର୍ଟଟିକୁ ମନେ ରଖିଲେ ବହୁତ ବେଟର୍ ପିଲାମାନେ, ବୁଝିପାରିଲେ ନା? ଡାଇରେକ୍ଟ ଏଥିରେ କୋଶ୍ଚିନ୍ ଆସୁଛି, ଆରାମସେ ଆପଣମାନେ କ'ଣ କରିପାରିବେ, କରିଦେଇପାରିବେ। ନେକ୍ସଟ ଆଗକୁ ଯିବା ପିଲାମାନେ, କ'ଣ ରହିଛି ଦେଖିବା। ହଁ, କ'ଣ କରିବା ଦେଖନ୍ତୁ ପିଲାମାନେ, ଯଦି ଆମ ପାଖରେ ଗୋଟେ କୋଶ୍ଚିନ୍ ଅଛି, କେତେ ପିଲାମାନେ? 3/8 ଅଛି। କାହିଁରେ କନଭର୍ଟ କରିବାର ଅଛି? ଫ୍ରାକ୍ସନ୍ରେ କନଭର୍ଟ କରିବାର ଅଛି। କ'ଣ କରିବା ପିଲାମାନେ? ଇଣ୍ଟୁ 100 କରିବା, କଟାକଟି କଲା ଲେଟ୍ ହେବ। ମୁଁ କ'ଣ କରୁଛି ଦେଖନ୍ତୁ ପିଲାମାନେ, 3 ଇଣ୍ଟୁ 1/8, ବୁଝିହେଲା? ନେକ୍ସଟ କ'ଣ ହେବ ପିଲାମାନେ? 3 ମଲ୍ଟିପ୍ଲିକେସନ୍ 1/8ର ମାନେ କ'ଣ? ଏବେ ଟିକେ ଆଗରୁ କହିଥିଲି, 1/8 ଭ୍ୟାଲୁ କେତେ ପିଲାମାନେ? 12 whole 1/2 percentage. ତ ଆମେ କ'ଣ କରିବା ଏଠି? 12 whole 1/2 percentage. ତାପରେ କେତେ ଆସିଲା ପିଲାମାନେ? 36 1/2 percentage, ବୁଝିପାରିଲେ? ସରି ପିଲାମାନେ, 36, ଏଇଟା 1/2 ବି ମଲ୍ଟିପ୍ଲିକେସନ୍ ହେବ, 3/2 ପରସେଣ୍ଟେଜ୍। ପିଲାମାନେ, ଏଠି ଆଉ ଗୋଟେ ଟ୍ରିକ୍ କହୁଛି ଶୁଣନ୍ତୁ। ଆ ଭ୍ୟାଲ୍ୟୁଟା ଯଦି ଏଇଟା ଅପସନ୍ରେ ନଥିବ, ଆଠୁ ଆଉଠି ମାନେ ମିନିମାଇଜ୍ କରି ଲେଖା ହେଇଥିବ, କ'ଣ କରିବେ ସେ ଜାଗାରେ? 3/2 ଇକ୍ୱାଲ୍ ଟୁ କେତେ ହେବ ଜାଣିଛନ୍ତି ନା ପିଲାମାନେ? ଏମିତି ତ ଗୋଟେ ଟ୍ରିକ୍ ଅଛି, ଯଦି 1 ପ୍ଲସ୍ 1/2ର ଭ୍ୟାଲୁ ହେଉଛି 3/2। ନହେଲେ କ'ଣ କରିବେ ପିଲାମାନେ? ଏଠି କିଛି ନାହିଁ, ମାନେ କେତେ ଅଛି? ଆକୁ ଭାଗ କରାହେଲା, ତ ଏଠି ପାଖରେ କେତେ ଅଛି ପିଲାମାନେ? 36। ଆକୁ ଗୋଟେ ବଢ଼େଇ ଲେଖିଦେବେ, କେତେ? 37। ତାପରେ କ'ଣ କରିବେ? ଏ ଦୁଇଟାର ମାଇନସ୍ କରିବେ। ମାଇନସ୍ କଲେ କେତେ ଆସୁଛି ପିଲାମାନେ? 3ରୁ 2 ଗଲେ 1/2। ବୁଝିଲା ପିଲାମାନେ ଟ୍ରିକ୍ଟା? କ'ଣ କରିବେ? ଯାହା ପାଖରେ ଅଛି 1ଟି ବଢ଼େଇ ଲେଖିଦେଲେ, ତାପରେ ଏ ଦୁଇଟାର ଡିଫରେନ୍ସଟା ଉପରେ ରହିବ, ତଳେ ଯାହା ରହିଛି ରହିବ। ବୁଝିଲା ପିଲାମାନେ? ତ 38ର କେତେ ପରସେଣ୍ଟେଜ ପଳେଇ ଆସିଲା? 37 whole 1/2 percentage. ବୁଝିହେଲା ପିଲାମାନେ? ନେକ୍ସଟ ମୁଁ ଆଉ ଗୋଟେ କରି ଦେଖେଇ ଦେଉଛି ପିଲାମାନେ, ଦେଖନ୍ତୁ କ'ଣ ଅଛି ଆମ ପାଖରେ। ଯଦି ଆମ ପାଖରେ ଅଛି 8/7କୁ କାହିଁରେ କନଭର୍ଟ କରିବାର ଅଛି? ପରସେଣ୍ଟେଜରେ କରିବାର ଅଛି। ତ ଆମେ କ'ଣ କରିବା ପିଲାମାନେ? ଆମେ ଯଦି 1 ପ୍ଲସ୍ 1/7 କରିଦେଲେ ପରସେଣ୍ଟେଜ ହେଇଗଲା, ମାନେ ସରି, ପରସେଣ୍ଟେଜ କହୁଛି, 8/7 ହେଲା ପିଲାମାନେ, ବୁଝିପାରିଲେ ତ ଏତିକି? ତାପରେ କ'ଣ କରିବା? ୱାନ୍ର ମାନେ କେତେ ପରସେଣ୍ଟେଜ ପିଲାମାନେ? ପରସେଣ୍ଟେଜର ମିନିଂ କ'ଣ? ଇଣ୍ଟୁ 100। ତ 1 ଇକ୍ୱାଲ୍ ଟୁ କେତେ ଆସିବ ପିଲାମାନେ? 100 ପରସେଣ୍ଟେଜ ପ୍ଲସ୍ 1/7ର ପରସେଣ୍ଟେଜ କେତେ ପିଲାମାନେ? ଟିକେ ଆଗରୁ ମୁଁ ଦେଖେଇଥିଲି, 1/7ର ପରସେଣ୍ଟେଜ କେତେ? 14 whole 2/7 percentage. ତ କ'ଣ କରିବା ପିଲାମାନେ? ଏଠି ଲେଖିଦେବା 14 whole 2/7 percentage. ବୁଝିହେଲା ପିଲାମାନେ? ତ ଆମ କେତେ ମିଳିଲା? 114 2/7 percentage. ବୁଝିହେଲା ପିଲାମାନେ? କେତେ ଆନ୍ସର୍ ଆସିଲା? ଇଜିରେ ପୁରା ସଲ୍ଭ ହେଇଗଲା ନା ପିଲାମାନେ? ଆପଣ କ'ଣ କରିଥାନ୍ତେ? ଇଣ୍ଟୁ 100 କରିକି ଡିଭାଇଡ଼ କରିକି କଟାକଟି କଲାରୁ ଲେଟ୍ ହେଇଥାନ୍ତା। ଯଦି 1/7ର ମନେ ରଖିଦେଇଛନ୍ତି, ତାହେଲେ ପୁରା ଏଇଟା ୱାଣ୍ଡରଫୁଲ୍ ଟ୍ରିକ୍ରେ କ'ଣ କଲେ ଆପଣ ଗୋଟେ ସେକେଣ୍ଡ ଲାଗିଲାନି, ସଲ୍ଭ କରିଦେଲେ। ବୁଝିହେଲା ପିଲାମାନେ? ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖେଇ ଦେଉଛି ପିଲାମାନେ। ଯଦି ଆପଣଙ୍କୁ ଫ୍ରାକ୍ସନ୍ରେ ଅଛି, କେତେ ଫ୍ରାକ୍ସନ୍ରେ ଅଛି ପିଲାମାନେ? 15 whole 5/8 fraction ଅଛି, ସରି, ଫ୍ରାକ୍ସନ୍ କହିଲି ପିଲା, ପରସେଣ୍ଟେଜରେ ଅଛି। ତ କେଥିରେ କନଭର୍ଟ କରିବାର ଅଛି? ଫ୍ରାକ୍ସନ୍ରେ କନଭର୍ଟ କରିବାର ଅଛି। ତ ଆପଣ କ'ଣ କରିଥାନ୍ତେ ପିଲାମାନେ? ମିକ୍ସର ଫ୍ରାକ୍ସନ୍କୁ ଫ୍ରାକ୍ସନ୍ରେ କନଭର୍ଟ କରିଥାନ୍ତେ, ଇଣ୍ଟୁ 1/100 କରିଥାନ୍ତେ। କିନ୍ତୁ ଏଇଠି ଆମେ କ'ଣ କରିବା? ଗୋଟେ 5ଟି, 15 ଆଉ 5ରୁ 5ଟି କମନ୍ କାଢ଼ିଦେଲେ ଏଠି ଆଉ କେତେ ରହିଲା ପିଲାମାନେ? 3, 1/8। ବୁଝିଲେ ନା ପିଲାମାନେ କେମିତି? ଆର ମିନିଂ କ'ଣ ପିଲାମାନେ? ଆର ମିନିଂ ହେଉଛି, ଏଇଠି ଲେଖିଦେଲି ପିଲାମାନେ, ଆର ମିନିଂ କ'ଣ? 15 plus 5/8। ତ ଏଥିରୁ ଯେତେବେଳେ ଆମର 5ଟି କମନ୍ କଢ଼ା ହେବ, କେତେ ରହିବ ପିଲାମାନେ? 3 plus 5 by 1/8। ଏଇଟା ଯାହା, ଏଇଟା ମଧ୍ୟ ତାହା। ବୁଝିହେଲା ନା ପିଲାମାନେ? ତ ଆମ ପାଖରେ କ'ଣ ରହିଲା ଆସିଲା? 5 ହୋଲ୍ 5 କମନ୍ କଢ଼ା ହେଲା, 5 multiplication 3 whole 1/8। ବୁଝିହେଲା ଏତିକି? ତାପରେ କ'ଣ କରିବା ପିଲାମାନେ? ଆଗ କ'ଣ କରିବା? 5 ମଲ୍ଟିପ୍ଲିକେସନ୍, ଆକୁ ଯଦି ଆମେ ଏଇଟା ପରସେଣ୍ଟେଜରେ କନଭର୍ଟ କରୁଛେ, ପରସେଣ୍ଟେଜ ଅଛି ପିଲାମାନେ, ପରସେଣ୍ଟେଜକୁ କନଭର୍ଟ କରିବା ନା ଫ୍ରାକ୍ସନରେ। ତ 8 3 ଯା 24, 1 5, ମାନେ 25/8 ମଲ୍ଟିପ୍ଲିକେସନ୍ 100। ତ 25କୁ 100 କମ୍ପ୍ଲିଟ୍ କଟେଇଲେ 4 ଆସୁଛି, ତ ଆସିଲା 5/32। ବୁଝିଲା ପିଲାମାନେ? କେତେ ଆସିଲା? 5/32। ଫ୍ରାକ୍ସନ୍ରେ ପଳେଇ ଆସିଲା ପିଲାମାନେ, ଇଜି ତରିକାରେ। ବୁଝିହେଲା ନା? ତ 15 whole 5/8 percentage equal to answer କେତେ ଆସିଲା? 5/32। ଆଉ ଗୋଟେ ମୁଁ କରିଦେଉଛି ପିଲାମାନେ। ନେକ୍ସଟ ଆମେ କ'ଣ କରିବା? ଯଦି ଆମ ପାଖରେ ଗୋଟେ ନମ୍ବରଟି ଅଛି, କେତେ ପିଲାମାନେ? କେତେ ଅଛି ନା 45 5/11। ସିମିଲାରଲି 5ଟି କମନ୍ କାଢ଼ିଦେଲି, ଆଉ ରହିଲା ପିଲା 9 whole 1/11 percentage। ପିଲାମାନେ, ଏଇଟା କାହାର ପରସେଣ୍ଟେଜ୍ ଦେଖେଇ ଦେଉଛି। 9 whole ଏଠି ଭଗବାନ, 9 whole 1/11 percentage ଏଠି ଅଛି ପିଲାମାନେ। 9 whole 1/11ର ପରସେଣ୍ଟେଜ୍ ହେଉଛି 1/11। ତ ମୁଁ ପକେଇଦେଲି ଡାଇରେକ୍ଟ ପିଲାମାନେ, ଯଦି ମୁଁ ମନେ ରଖିଛି। କ'ଣ କଲି ଏଠି? 5 ମଲ୍ଟିପ୍ଲିକେସନ୍ 1/11 କେତେ ପଳେଇ ଆସିଲା? 5/11। ସରିଲା ପିଲାମାନେ, ବୁଝିହେଲା? ଏମିତି ବି କ୍ୱେଶ୍ଚିନ୍ ଆସୁଛି ଫ୍ରାକ୍ସନ୍ ଟୁ ପରସେଣ୍ଟେଜକୁ କନଭର୍ଟ କରିବା ପାଇଁ। ସେଇଠି ଆମର କ'ଣ ହେଉଛି ପିଲାମାନେ? 1 ଟୁ 2 ମିନିଟ୍ ପୁରାପୁରି ସେଥିରେ ବର୍ବାଦ ହେଇଯାଉଛି। କିନ୍ତୁ ଯଦି ଏମିତି ୱାଇଜ୍ ଆମେ ମନେ ରଖିକି କରିଦେବା, ତାହେଲେ 1ରୁ 2 ସେକେଣ୍ଡ ଭିତରେ ଆମକୁ ଆନ୍ସର୍ ମିଳିଯିବ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା କ'ଣ ଅଛି। ଆମ ପାଖରେ ଗୋଟେ କ୍ୱେଶ୍ଚିନ୍ ଅଛି ପିଲାମାନେ, କେତେ? 220 is what percentage less than the 400? ବୁଝିହେଲା ପିଲାମାନେ? ତ ଆମେ କ'ଣ କରିବା? ଲେସ୍ ଦେନ୍ କହିଛି, ତ 400 ମାଇନସ୍ 220। ତ କେତେ ଆସିବ ପିଲାମାନେ? 0 8 3 2 ଗଲେ 1, ତ ଆସିଲା 18 ଡିଭାଇଡେଡ଼ ବାଇ କେତେ ପଡ଼ିବ ପିଲାମାନେ? ପରସେଣ୍ଟେଜରେ ଆଣିବା ତ ଇଣ୍ଟୁ 100। ତ ଡିଭାଇଡେଡ଼ରେ କେତେ ପଡ଼ିବ? ଏଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍। ଡିଭାଇଡେଡ଼ରେ କେତେ ପଡ଼ିବ ପିଲାମାନେ? ଲେସ୍ ଦେନ୍ କହିଛି, କମ୍ କହିଛି, ତ କାଠୁ କମ୍ ହେଇଥିବ ପିଲାମାନେ? କେବେ ବି 220ରୁ କମ୍ ହେଇନଥିବ 180ଟା, 400ଠୁ କମ୍ ହେଇଥିବ। ନହେଲେ ଆଉ ଗୋଟେ ଟ୍ରିକ୍ ହେଉଛି ପିଲାମାନେ, ଯେଉଁଠି ଦେନ୍ ଥିବ ଆଉ ଫୋର୍ ପରେ ଯେଉଁ ସଂଖ୍ୟା ଥିବ, ସବୁବେଳେ ସେଟା କେଉଁଠି ପଡ଼ିବ? ତଳେ ପଡ଼ିବ। ମନେ ରହିଲା ନା ପିଲାମାନେ? ଦେନ୍ ଆଉ ଫୋର୍ ପରେ ଯେଉଁ ସଂଖ୍ୟା ରହିବ, ସେଇଟା ସବୁବେଳେ ତଳେ ରହିବ। ଏଇଟା ମନେ ରଖିଥିବେ। ତ ହଁ, 400କୁ 100ରେ କ୍ୟାନସଲ୍ କରିଦେଲେ ପିଲାମାନେ, ଆଉ ରହିଲା ଫୋର୍। ଫୋର୍କୁ ଯଦି ଏଇଟ୍ରେ କ୍ୟାନସଲ୍ କରିବା, କେତେ ଆସିବ ପିଲାମାନେ? 4 4 ଯା 16, 4 5 ଯା। ଆନ୍ସର୍ କେତେ ପଳେଇ ଆସିଲା ପିଲାମାନେ? 45 ପରସେଣ୍ଟେଜ୍। ବୁଝିହେଲା ପିଲାମାନେ? ଆଉ ଗୋଟେ ଛୋଟିଆ ଟ୍ରିକ୍ଟି ଅଛି ପିଲାମାନେ, କହିଦେଉଛି ଦେଖନ୍ତୁ। ଏ ପରସେଣ୍ଟେଜ୍ ବି ଯାହା, ବି ପରସେଣ୍ଟେଜ୍ ଏ ମଧ୍ୟ ତାହା ପିଲାମାନେ। କେମିତି ନା AB divided by 100 ଯେଉଁଟା, ଏକାନି ବି ଯଦି ଲେଖିବା ପିଲାମାନେ, BA divided by 100 equal to ସେଇଟା। ଏଇଟା ମନେ ରଖିଥିବେ ପିଲାମାନେ, ଏଇଥିରେ କନଫ୍ୟୁଜ୍ ହେବେନି। ବୁଝିପାରିଲେ? ମାନେ 2 ପରସେଣ୍ଟେଜ୍ 6 ଦେଇଥିବ ଯାହା ପିଲାମାନେ, 6 ପରସେଣ୍ଟେଜ୍ 2 ମଧ୍ୟ ତାହା। ଏଥିରେ କୌଣସି ପ୍ରକାର କିଛି ବି ଭେଦଭାବ ନାହିଁ। 2 ପରସେଣ୍ଟେଜ୍ 6 ଯାହା, 6 ପରସେଣ୍ଟେଜ୍ 2 ତାହା ପିଲାମାନେ। ବୁଝିହେଲା ନା? ନେକ୍ସଟ ଯିବା ପିଲାମାନେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପିଲାମାନେ, ଏଇ କ୍ୱେଶ୍ଚନ୍ ଆସିଥିଲା LTR 2025ରେ। କ'ଣ ଅଛି? The number of seats in a auditorium increased by କେତେ? 25%. Price of the ticket increased by 12%. The increase in the revenue collection will be, revenue collection କେତେ ପଚାରିଛି ପିଲାମାନେ। ତ କ'ଣ କରିବା ପିଲାମାନେ? ଯଦି ରିଭ୍ୟୁ କଲେକ୍ସନଟା କ'ଣ ପିଲାମାନେ, କାହା ଉପରେ ଡିପେଣ୍ଡ କରୁଛି? ପ୍ରାଇସ୍ ଆଉ ଆମର ସିଟ୍ସ। ଯଦି ସିଟ୍ସ ଆଉ ପ୍ରାଇସ୍ ବଢ଼ିଲା, ଅଟୋମେଟିକ୍ ରିଭ୍ୟୁ କଲେକ୍ସନ୍ ମଧ୍ୟ ବଢ଼ିବ। ତ ଏଇ କେସ୍ରେ ଆମେ ସକ୍ସେସିଭ୍ କେସ୍ ଲଗାଇ ପାରିବା ପିଲାମାନେ। ଫର୍ମୁଲା କ'ଣ ସକ୍ସେସିଭ୍ କେସ୍ର? A plus AB plus AB divided by 100. ତ ଏ କେତେ ଅଛି ପିଲାମାନେ? 25% ଇନକ୍ରିଜ୍ ହେଇଛି, ତ ପ୍ଲସ୍। 12% ଇନକ୍ରିଜ୍ ହେଇଛି, ତ ପ୍ଲସ୍। ତ ଡିକ୍ରିଜ୍ ହେଇଥାନ୍ତା ପିଲାମାନେ, ମାଇନସ୍ ହେଇଥାନ୍ତା। ତ 25 into 12 divided by 100. 25 4 za 100, 4 3 za। ପିଲାମାନେ, ଏ ଦୁଇଟାକୁ ପ୍ଲସ୍ କଲେ କେତେ ଆସୁଛି ପିଲାମାନେ? 7 3 37, ଏଇଠି 3 ଇକ୍ୱାଲ୍ ଟୁ କେତେ? 40 ଦେଇଛି। Option number A is correct. Next ଯିବା ପିଲାମାନେ, କ'ଣ ଦେଇଛି? ଏଇଟା ମଧ୍ୟ LTR 2025ରେ ଆସିଥିଲା। କ୍ୱେଶ୍ଚିନ୍ କ'ଣ ରହିଛି? The ratio of the number of boys and girls in a college. Ratio ଦେଇଦେଇଛି କେତେ ପିଲାମାନେ? 3:2. 20% of boys and 25% of girls are adult. The percentage of those students who are not adult ପଚାରିଛି ପିଲାମାନେ, not adult. ତ ପ୍ରଥମେ ବଏସ୍ର ଦେଖିବା ପିଲାମାନେ। ବଏସ୍ କେତେ ଅଛି? ରେସିଓରେ ଦେଇଛି, ମାନେ 3x ନେଇଗଲି। ସେଥିରୁ not adult କେତେ ପିଲାମାନେ? ଯଦି 20% ଆଡଲ୍ଟ ହେଉଛି, not adult କେତେ ପିଲାମାନେ? 80%। ତ 80 divided by 100, 0 0 cancel, equal to 24x divided by 10. Similarly ଗାର୍ଲସର କେତେ ହେବ ପିଲାମାନେ?
2x into 25% କ'ଣ ହେଉଛନ୍ତି? ଆଡଲ୍ଟ। ତ not adult ହେଉଛି 75 divided by 100। 25 3 za, 25 4 za, 2 1 za, 2 2 za। କେତେ ଆସିଲା ପିଲାମାନେ? 3x divided by 2। ତ ଟୋଟାଲ୍ ପ୍ଲସ୍ କଲେ କେତେ ଆସିବ ପିଲାମାନେ? ଏଇଠି ପ୍ଲସ୍ କରିଦେଉଛି, 24x divided by 10 plus 3x divided by 2। ତ LCM କେତେ ଆସିଲା? LCM ଆସିଲା 10। ଏଇଟା ହେଉଛି 24x plus ଏଇଟା ହେଉଛି 15x। ତ କେତେ ଆସୁଛି ପିଲାମାନେ? 39x divided by 10। ପରସେଣ୍ଟେଜରେ ଆଣିବା। ଏଇଟା ହେଉଛି 39x divided by 10 divided by whole କେତେ ଅଛି ପିଲାମାନେ? ଟୋଟାଲ୍ କେତେ ଅଛି? ଟୋଟାଲ୍ ହେଉଛି 3 ରେସିଓ 2। ତ ଟୋଟାଲ୍ ହେଲା 5, 5x multiplication 100। ବୁଝିହେଲା ପିଲାମାନେ? ନେକ୍ସଟ ଆମର ଏକ୍ସକୁ ଏକ୍ସ କ୍ୟାନସଲ୍, 5କୁ 20, 10କୁ 10, ଦେନ୍ ଆଉ 2 ରହିଲା। 39 2 ଯା କେତେ ପିଲାମାନେ? 39 2 ଯା ହେଉଛି 78% ଅଛି। Option number C is correct. Next ଯିବା ପିଲାମାନେ। ଏଇଟା ମଧ୍ୟ LTR 2025ରେ ଆସିଥିଲା ପିଲାମାନେ। ପାଖାପାଖି ତିନିଟା କୋଶ୍ଚିନ୍ ଆସିଛି। ଆହୁରି ଆଗକୁ ଅଛି ନା କ'ଣ ଦେଖିବା। ଦେଖିଲେ ନା ପରସେଣ୍ଟେଜ୍ କେତେ ଇମ୍ପୋର୍ଟାଣ୍ଟ ପିଲାମାନେ? Successive discounts of 10% and 30% are equivalent to single discount. Same formula ପକେଇବା, A plus B plus AB divided by 100. Discount ଅଛି ପିଲାମାନେ, ମାଇନସ୍ କରିବା। Minus 10 minus 30, minus minus plus 30 into 10 divided by 100। ତ କ'ଣ ହେଉଛି ପିଲାମାନେ? 0 0 0 0 cancel। ଏଇଟା ପ୍ଲସ୍ କଲେ କେତେ ପିଲାମାନେ? Minus 40 plus 3 equal to କେତେ? Minus 37। ଏଇଟା କ'ଣ ଡିସକାଉଣ୍ଟ? ମାଇନସ୍ 37, ମାଇନସ୍ ଆସିଛି ମାନେ ଡିସକାଉଣ୍ଟ 37 ହେଉଛି ଆନ୍ସର୍। ବୁଝିହେଲା ପିଲାମାନେ? ନେକ୍ସଟ ଯିବା ପିଲାମାନେ। ଏଇଟା ଆସିଲା OSSC CGL 2023ରେ। କ'ଣ କହିଛି? Two third of three fourth of a number is ଏତିକି। Two third of three fourth of a number, suppose ନମ୍ବରଟା ଏକ୍ସ ଇକ୍ୱାଲ୍ ଟୁ କେତେ ଦେଇଦେଇଛି ପିଲାମାନେ? 34। ବୁଝିହେଲା? ତ କ'ଣ ପଚାରିଛି? What is the value of 20% of that number? ତ କ'ଣ କରିବା ଏବେ? ଏଇଟା 2ରେ କ୍ୟାନସଲ୍ କଲେ କେତେ ଆସିବ ପିଲାମାନେ? 17। 3କୁ 3 କ୍ୟାନସଲ୍। ତ ଏକ୍ସର ଭ୍ୟାଲୁ କେତେ ଆସିଲା? 17 ଇଣ୍ଟୁ 4। ଆର କେତେ ପଚାରିଛି ପିଲାମାନେ? 20% ପଚାରିଛି। ତ କ'ଣ କରିବା? ଇଣ୍ଟୁ 20% ମାନେ କେତେ? ବାଇ 100। ବୁଝିପାରିଲେ ନା ପିଲାମାନେ? ତ 4କୁ 100କୁ କଟେଇଲେ କେତେ ଆସିବ ପିଲାମାନେ? 25। ତ ଏଇଟା କେତେ ଆସୁଛି ପିଲାମାନେ? 17 2 ଯା ହେଉଛି 34, ତ 0 ଡିଭାଇଡେଡ଼ ବାଇ 25। ପିଲାମାନେ, ଆର ମିନିଂ କ'ଣ ଯେ ଏଇଠି ଲେଖିଦେଉଛି ପିଲାମାନେ। ଆର ମିନିଂ ହେଉଛି 34 multiplication 10 divided by 25। ତ 5 2 ଯା, ଏଇଟା କେତେ ହେବ ପିଲାମାନେ? ସରି ପିଲାମାନେ, ଏଇଟା ହେଉଛି 5 5 ଯା, ଏଇଟା ହେଉଛି 5 2 ଯା। ତ ତଳେ ଆସିଲା 5, ଉପରେ ଆସିଲା 2। ଟୋଟାଲ୍ କେତେ ଆସୁଛି ପିଲାମାନେ? 68 divided by 5। Cancel କଲେ କ'ଣ ଆସିବ ପିଲାମାନେ? 5 1 ଯା 5, ନେକ୍ସଟ 18, 18 ମାନେ 5 3 ଯା। ନେକ୍ସଟ କେତେ ବଳିଗଲା ମାନେ 5 3 ଯା 15, 15 ହେଲା ଆଉ 3 ବସିଲା 6, 5 3 6 ଯା 30। ତ option number B is correct. ବୁଝିହେଲା ନା ପିଲାମାନେ? ନେକ୍ସଟ ଯିବା ପିଲାମାନେ। ଏଇଟା ମଧ୍ୟ ଆସିଥିଲା CGL 2023ରେ। Difference of two number is କେତେ ଦେଇଦେଇଛି ପିଲାମାନେ? 25% greater number of the greater number. If the smallest number କେତେ ଦେଇଦେଇଛି ପିଲାମାନେ? 30। ଗ୍ରେଟର ନମ୍ବର କେତେ ପଚାରିଛି। ସପୋଜ ପିଲାମାନେ, greater number equal to x ନେବା। ତ ଡିଫରେନ୍ସ ଅଫ୍ ଟୁ ନମ୍ବର ମାନେ greater number x, smallest number କେତେ ଦେଇଛି ପିଲାମାନେ? 30। କେତେ କହିଛି? ଇକ୍ୱାଲ୍ ଟୁ 25 ପରସେଣ୍ଟେଜ୍ ମାନେ କେତେ ପିଲାମାନେ? 25% ମାନେ 25 ବାଇ 100। ନହେଲେ ଡାଇରେକ୍ଟ ବି ଲେଖିପାରିବେ ପିଲାମାନେ, 25 percentage is equal to କେତେ? 1/4। ଏମିତି ହେଲେ ଆମକୁ ଇଜି ହେବ। ମୁଁ ଏଇଟା କଟେଇ ଦେଉଛି ପିଲାମାନେ। ଆ ଜାଗାରେ ମୁଁ କ'ଣ ଲେଖିଦେବି? 1/4। କେମିତି ବୁଝିପାରିଲେ ନା? ମୁଁ ପୂର୍ବରୁ କନସେପ୍ଟ ବୁଝେଇଛି ପିଲାମାନେ। 1/4 ଇକ୍ୱାଲ୍ ଟୁ କେତେ? 25 percentage, 1/4 into 100। ଏଠି କରିଦେଉଛି ପିଲାମାନେ, 1/4 ଇଣ୍ଟୁ 100। ତ 4କୁ 25କୁ କ୍ୟାନସଲ୍ କଲେ ଆସୁଛି 25 ପରସେଣ୍ଟେଜ୍। ବୁଝିହେଲା ନା କେମିତି?
ତ ସେଥିପାଇଁ ମନେ ରଖିଥିଲେ ଫଟାଫଟ କରିଦେଇପାରିବେ ପିଲାମାନେ, କାରଣ ଏକ୍ଜାମ୍ ହଲ୍ରେ ସେତେ ଟାଇମ୍ ବି ନଥିବ। Of the greater number, greater number କେତେ ପିଲାମାନେ? ଏକ୍ସ। ବୁଝିହେଲା? ତ 30ଟା ଆମେ ସେପଟେ ନେଇଯିବା, ଏକ୍ସ ବାଇ ଫୋର୍ଟା ଏପଟେ ଆଣିଦେବା। X minus x by four equal to 30। ତ ଆର LCM କେତେ ବାହାରିବ ପିଲାମାନେ? ଆର LCM ବାହାରିବ ଫୋର୍। ତ ଫୋର୍ ହେଲେ ଉପରେ ରହିଲା four x minus x equal to 30। ତ three x by four equal to 30। ତ ଥ୍ରୀକୁ 30 କ୍ୟାନସଲ୍ କଲେ କେତେ ପିଲାମାନେ? 10। ତ ଆମର ଏକ୍ସ କେତେ ପଳେଇଲା ପିଲାମାନେ? X equal to 10 into four, 40 ଅଛି ପିଲାମାନେ। Option B is correct. ବୁଝିହେଲା ନା ପିଲାମାନେ? ନେକ୍ସଟ ଯିବା। ଏଇଟା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 2021ରେ ଆସିଥିଲା। କ'ଣ କ୍ୱେଶ୍ଚନ୍ ଥିଲା ପିଲାମାନେ? If the given two number are respectively, ଦୁଇଟା ନମ୍ବର ଦେଇଦେଇଛି, ଗୋଟେ ହେଉଛି 6% ଆଉ ଗୋଟେ ହେଉଛି 24% of a third number, then what percentage is the first number of the second number? Suppose ପିଲାମାନେ, ଥାର୍ଡ଼ ନମ୍ବର ନେଇଯିବା 100 ଇକ୍ୱାଲ୍ ଟୁ, ତ ଫାର୍ଷ୍ଟ ନମ୍ବର କେତେ ହେବ ପିଲାମାନେ? First number equal to 6% of third number. ତ 6% ମାନେ କେତେ ହେବ ପିଲାମାନେ? 100 into 6 by 100. Two number are respectively କେତେ କହିଛି? ଗୋଟେ 6% କହିଛି ଆଉ 24% ଦେଇଛି। ଯଦି ଏଇଟା 100 ହେଉଛି ପିଲାମାନେ, 100ର 6% କେତେ ପିଲାମାନେ? ସିକ୍ସ। ସେକେଣ୍ଡ ନମ୍ବରଟା 24, ତ 100ର 24% କେତେ ପିଲାମାନେ? 24। ବୁଝିହେଲା? ତ କ'ଣ ପଚାରିଛି? What is the first number of the second number? What percentage is the first number of the second number? ପିଲାମାନେ, ମୁଁ କହିଥିଲି, ମନେ ଅଛି ନା? ଯେଉଁଟା ଅଫ୍ ପରେ ରହିବ ସେଇଟା ସବୁବେଳେ ତଳେ ରହିବ। ତ ତଳେ ସେକେଣ୍ଡ ନମ୍ବର ଅଛି, ସେକେଣ୍ଡ ନମ୍ବର ହେଉଛି 24, ଫାର୍ଷ୍ଟ ନମ୍ବର ଉପରେ ରହିବ। ଯେହେତୁ first number of the second number ପଚାରିଛି, ପରସେଣ୍ଟେଜ୍ ଏନେ ଇଣ୍ଟୁ ଫୋର୍ ଯା ଫୋର୍କୁ 100 କଲେ 25। ତ option C is correct. Easily ହେଇଗଲା ନା ପିଲାମାନେ? ବୁଝିପାରିଲେ ନା? ଅଫ୍ ପରେ, ଦେନ୍ ପରେ ଯେଉଁ ନମ୍ବରଟା ଥିବ ସେ ସବୁବେଳେ କ'ଣ ରହିବ? ତଳେ ରହିବ। ବୁଝିହେଲା ପିଲାମାନେ? ଆଉ କନଫ୍ୟୁଜ୍ ହେବେନି ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, if a number is increased by 20% and decreased by 20%, find the percentage of the decrease and increase, final value of the number. ପିଲାମାନେ ଦେଖୁଛନ୍ତି ନା, ସକ୍ସେସିଭ୍ କେସ୍ଟା କେତେ ଜାଗାରେ ଲାଗୁଛି? ଏଇଠି ମଧ୍ୟ ସେମ୍ ସକ୍ସେସିଭ୍ କେସ୍ ଲାଗିବ। ଫର୍ମୁଲା କ'ଣ? A plus B plus AB by 100. ତ ପ୍ରଥମେ ଇନକ୍ରିଜ୍ ହେଇଛି ତ 25, ତାପରେ ଡିକ୍ରିଜ୍ ହେଇଛି ତ minus 25, plus or minus minus 25 into 25 divided by 100. ବୁଝିହେଲା ପିଲାମାନେ? Plus 25 minus 25 cancel. ତ 25 ଫୋର୍ ଯା ଆମର କେତେ ଆନ୍ସର୍ ଆସିଲା ପିଲାମାନେ? Minus 25 divided by four. ତ ଫୋର୍କୁ 25କୁ କ୍ୟାନସଲ୍ କଲେ କେତେ ଆସିବ ପିଲାମାନେ? ମାଇନସ୍ ଫୋର୍ ସିକ୍ସ ଯା 24, 1/4। ଯେହେତୁ ମାଇନସ୍ ସିମ୍ବଲଟା କାହାକୁ ଇଣ୍ଡିକେଟ୍ କରୁଛି? ଡିକ୍ରିଜ୍କୁ। ଇନକ୍ରିଜ୍ ଦୁଇଟା କ୍ୟାନସଲ୍ ହେଇଗଲା ପିଲାମାନେ। ଏଇଠି ଅଛି ଡିକ୍ରିଜ୍, ଏଠି ଅଛି decrease. Option number B is correct. ବୁଝିହେଲା ପିଲାମାନେ? ନେକ୍ସଟ ଯିବା। ଏଇଟା RI 2021ରେ ଆସିଥିଲା। କ'ଣ ଆସିଥିଲା ପିଲାମାନେ? A invest 20% more than B, B invest 25 more less than C. If the total number of their investment is equal to 2650, then how much did D B invest? ଦେଖନ୍ତୁ ପିଲାମାନେ, ପ୍ରଥମେ C ର ନେଇଯିବା କେତେ? 100। ତ B ର କେତେ ହେବ ପିଲାମାନେ? କ'ଣ କହିଛି? 25% ଲେସ୍ ଦେନ୍ କହିଛି। 25% ମାନେ ମୁଁ ଟିକେ ଆଗରୁ କହିଥିଲି କେତେ ପିଲାମାନେ? 1/4। 25% ମାନେ କେତେ ପିଲାମାନେ? ଏଇଠି ଲେଖିଦେଉଛି ପିଲାମାନେ, 25 percentage equal to 1/4। ତ 100ର କେତେ ପିଲାମାନେ? 1/4। 100ର 1/4 ମାନେ 25। ଯେହେତୁ ଲେସ୍ ଦେନ୍ କହିଛି, 100ରୁ 25 ଲେସ୍ ଦେନ୍ ମାନେ ବିର ଭ୍ୟାଲୁ କେତେ ହେବ ପିଲାମାନେ? 75%। ବିର ଭ୍ୟାଲୁ ହେଇଗଲା 75%। ବୁଝିହେଲା ପିଲାମାନେ? ତାପରେ କହିଛି କ'ଣ? A invest 20% more than B. B ଠୁ ଏର 20% ମୋର୍। ତ ଅଛି କେତେ? 75%। ତାଇରୁ କେତେ ପିଲାମାନେ? 75 ଅଛି। 75ରୁ 20% ମୋର୍ କହିଛି ପିଲାମାନେ, ବୁଝିହେଲା ନା? ତ 25%, 20% ମୋର୍, ତ 20%ର ଭ୍ୟାଲୁ କେତେ ପିଲାମାନେ? 20% equal to 1/5। ବୁଝିହେଲା ନା ପିଲାମାନେ? ତ ଡାଇରେକ୍ଟ ଲେଖିଦେଉଛି ପିଲାମାନେ, 20% ଇକ୍ୱାଲ୍ ଟୁ କେତେ? 1/5। ତ ମଲ୍ଟିପ୍ଲିକେସନ୍ 1/5। ତ ଫାଇଭ୍ ଫାଇଭ୍ ୱାନ୍ ଯା, ଫାଇଭ୍ ଫାଇଭ୍ ଯା। ତ 75ରୁ କେତେ ଅଧିକ ପିଲାମାନେ? 15 ଅଧିକ। ତ କେତେ ଆସିଲା ପିଲାମାନେ? ଜିରୋ, ଏଇଟା ହେଉଛି ନାଇନ୍, 90 ଆସିଲା।
ତ ତାପରେ କ'ଣ ପଚାରିଛି? How much did B invest? ବି କେତେ ଇନଭେଷ୍ଟ କରୁଛି? ଯଦି ଟୋଟାଲ୍ ହେଉଛି କେତେ ପିଲାମାନେ? 26, ମୁଁ ଟିକେ ଏଇଟା କରିଦେଉଛି ପିଲାମାନେ, ସଫା କରିଦେଉଛି ଜାଗାଟା। ଟୋଟାଲ୍ କେତେ ପିଲାମାନେ? 2650। ଦେନ୍ ବିର ଇନଭେଷ୍ଟ କେତେ? ବୁଝିପାରିଲେ? ଏର ଇନଭେଷ୍ଟ କେତେ ଅଛି ପିଲାମାନେ? ଏର ଇନଭେଷ୍ଟ ଅଛି 100। ବିର ଇନଭେଷ୍ଟ କେତେ ଅଛି ପିଲାମାନେ? ବିର ଇନଭେଷ୍ଟ ଅଛି 75, ଏର ଇନଭେଷ୍ଟ ଅଛି 90। ତ ଟୋଟାଲ୍ ଦେଇଛି କେତେ ପିଲାମାନେ? 2650। ତ ଟୋଟାଲ୍ କଲେ କେତେ ଆସୁଛି ପିଲାମାନେ? 100। ନେକ୍ସଟ ଏଇଟା ହେଉଛି 90, 265। 265 ବରାବର କେତେ ପିଲାମାନେ? 2650। ଆକୁ କ୍ୟାନସଲ୍ କଲେ କ'ଣ ଆସିଲା ପିଲାମାନେ? 1 ବରାବର ଆସିଲା କେତେ? 10କୁ। ତ ବିର ଇନଭେଷ୍ଟ କେତେ ଅଛି? 75। ଯଦି 1 ବରାବର 10 ହେଉଛି, 75 ବରାବର କେତେ ହେବ ପିଲାମାନେ? 750। Option number A is correct. ବୁଝିହେଲା ପିଲାମାନେ? ଆଜିର କ୍ଲାସ୍ଟା ମୁଁ ଏଇଠି ରଖୁଛି ପିଲାମାନେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ କ୍ଲାସ୍ରେ, ପୁଣି ଥରେ ଏମିତି ଗୋଟେ ଜବରଦସ୍ତ concept with previous year question ସହିତ।